ହିନ୍ଦୋଳ ଓ ଅତାବିରା ଏନ୍ଏସିର କାର୍ଯ୍ୟକାଳ ଶେଷ ହୋଇନି। ରେମୁଣା, ଚାନ୍ଦବାଲି, ଧାମନଗର ଏବଂ ବିଜେପୁର ଏନ୍ଏସି ନୂତନ ଭାବେ ଗଠିତ ହୋଇଛି ଏବଂ ଏଠାରେ ପ୍ରଥମ ଥର ପାଇଁ ପୌର ନିର୍ବାଚନ ଅନୁଷ୍ଠିତ ହେବ। ପୁରୀ ମ୍ୟୁନିସିପାଲିଟିର ପୌର ନିର୍ବାଚନ ଉପରେ ହାଇକୋର୍ଟ ଗୋଟେ ଷ୍ଟେ ଅର୍ଡର ଦେଇଛନ୍ତି। ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର କାର୍ଯ୍ୟକାଳ ଗତ ସେପ୍ଟେମ୍ବର 2018ରେ ସରିଯାଇଛି। ସେହିପରି ଭୁବନେଶ୍ୱର ଓ କଟକ ମ୍ୟୁନିସିପାଲ କର୍ପୋରେସନର କାର୍ଯ୍ୟକାଳ ଯଥାକ୍ରମେ ଜାନୁଆରୀ ଓ ଫେବୃଆରୀ 2019ରେ ସରିଯାଇଛି। ରାଉରକେଲା ଏବଂ ସମ୍ବଲପୁର ଯେଉଁ ଦୁଇଟି ନୂଆ କର୍ପୋରେସନ ଗଠନ ହୋଇଥିଲା, ସେଇଥିରେ ଇଲେକ୍ସନ ଗୁଡ଼ିକ ଉପରେ ହାଇକୋର୍ଟର ସ୍ଥଗିତ ଆଦେଶ ଅଛି। ପୌର ଆଇନର ଆବଶ୍ୟକୀୟ ସଂଶୋଧନ ପରେ ଜିଲ୍ଲାପାଳ ଏବଂ ନଗର ଉନ୍ନୟନ ବିଭାଗ 31/1/2022 ତାରିଖରେ ୱାର୍ଡ଼ ଗୁଡ଼ିକର ସୀମା ନିର୍ଦ୍ଧାରଣ ଏବଂ କର୍ପୋରେଟର, କାଉନସିଲର, ମେୟର ଏବଂ ଚେୟାରପର୍ସନ ପଦବୀ ପାଇଁ ଆସନ ଆରକ୍ଷଣ ଚୂଡ଼ାନ୍ତ କରି ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଛନ୍ତି। ରାଜ୍ୟ ନିର୍ବାଚନ କମିଶନ ଏହା ହସ୍ତଗତ ହେବା ପରେ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ପୌର ପରିଷଦ ପାଇଁ ୱାର୍ଡ଼ୱାରୀ ଭୋଟର ତାଲିକା ପ୍ରସ୍ତୁତି ପାଇଁ 2/2/2022 ତାରିଖରେ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି ଏବଂ ଏହି କାର୍ଯ୍ୟସୂଚୀ ଅନୁଯାୟୀ 24/2/2022 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି, କାଲି ପବ୍ଲିଶ ହେଇଛି। ପୌର ପରିଷଦର ଭୋଟର ତାଲିକା ପ୍ରସ୍ତୁତି ଓ ପୌର ନିର୍ବାଚନ ବିଷୟରେ ଆଲୋଚନା ପାଇଁ କମିଶନ ଗତ 10/2/2022 ତାରିଖରେ ସମସ୍ତ ରାଜନୈତିକ ଦଳଙ୍କ ସହିତ ବୈଠକ କରିଥିଲେ। ଇତିମଧ୍ୟରେ ନଗର ଉନ୍ନୟନ ବିଭାଗ 23/2/2022 ତାରିଖରେ ବିଜ୍ଞପ୍ତି ପ୍ରକାଶ କରି ଭୋଟରମାନେ କାଉନସିଲର, କର୍ପୋରେଟର, ଚେୟାରପର୍ସନ, ମେୟର ନିର୍ବାଚିତ କରିବା ପାଇଁ ଆହ୍ୱାନ କରିଛନ୍ତି। ରାଜ୍ୟରେ ମୋଟ 106ଟି ପୌର ପରିଷଦ, 47 ମ୍ୟୁନିସିପାଲିଟି ଓ 59 ଏନ୍ଏସି ଏବଂ 3ଟି ପୌର ନିଗମରେ ସାଧାରଣ ନିର୍ବାଚନ ହେବ। 106ଟି ପୌର ପରିଷଦ ପାଇଁ ମୋଟ 1731ଟି ୱାର୍ଡ଼ରେ 3030 ବୁଥ୍ ଅଛି ଏବଂ 27 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ସେହିପରି 3ଟି ପୌର ନିଗମ ମୋଟ 168ଟି ୱାର୍ଡ଼ରେ ମୋଟ 168ଟି ୱାର୍ଡ଼ର 1407ଟି ବୁଥ୍ ଥିବା ବେଳେ 14,26,000ରୁ ଅଧିକ ଭୋଟର ଅଛନ୍ତି। ପ୍ରାଥମିକ ଭୋଟର ତାଲିକା ପ୍ରକାଶନ ହେବା ପରେ ରାଜନୈତିକ ଦଳମାନଙ୍କୁ ଏକ copy, hard copy, soft copy ଦିଆଯିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହାକୁ ଜିଲ୍ଲାପାଳମାନେ ପାଳନ କରିଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ମେୟର ଏବଂ ଚେୟାରପର୍ସନ ପାଇଁ ନିର୍ବାଚନ ଡାଇରେକ୍ଟ ହେବ ଏବଂ ଏହା ପାଇଁ କମିଶନ ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି। ଚେୟାରପର୍ସନ ଏବଂ ମେୟର ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ ପ୍ରତ୍ୟେକ ବୁଥରେ ଏଥର 2ଟି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ସେପାରେଟ୍ କମ୍ପାର୍ଟମେଣ୍ଟରେ ବ୍ୟବହାର କରାଯିବ। ଗୋଟିଏ କାଉନସିଲର ଓବ୍ଲିକ୍ କର୍ପୋରେଟର ପାଇଁ, ଆଉ ଗୋଟେ ଚେୟାରପର୍ସନ ଅର୍ ମେୟର ନିର୍ବାଚନ ପାଇଁ। କାଉନସିଲର କର୍ପୋରେଟର ନିର୍ବାଚନ ପାଇଁ ଗୋଲାପୀ ରଙ୍ଗର କାଗଜ ଏବଂ ଚେୟାରପର୍ସନ ମେୟର ନିର୍ବାଚନ ପାଇଁ ହଳଦିଆ ରଙ୍ଗର କାଗଜ ଇଭିଏମ୍ରେ ବ୍ୟବହାର କରାଯିବ, ଯେଉଁଟା ଉପରେ ଲଗାଯିବ ତାଙ୍କର ଯେଉଁ ବ୍ୟାଲେଟ୍ ପେପର, ଯେଉଁଟା ସମାନ ରଙ୍ଗର ଷ୍ଟିକର କଣ୍ଟ୍ରୋଲ ୟୁନିଟ୍ରେ ଲଗାଯିବ। ମାନେ ହଳଦିଆ ରଙ୍ଗର କଣ୍ଟ୍ରୋଲ ଯେଉଁ ଚେୟାରପର୍ସନ ଆଉ ମେୟର ପାଇଁ ଯେଉଁ କଣ୍ଟ୍ରୋଲ ୟୁନିଟ୍ ଅଛି ସେଥିରେ ହଳଦିଆ ରଙ୍ଗର, ଆଉ କାଉନସିଲର କର୍ପୋରେଟର ପାଇଁ ଯେଉଁଟା କଣ୍ଟ୍ରୋଲ ୟୁନିଟ୍ ଅଛି ସେଥିରେ ଗୋଲାପୀ ରଙ୍ଗର କାଗଜ ଷ୍ଟିକର ଲଗାଯିବ। ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ଇଭିଏମ୍ରେ ନୋଟା ଅପସନ୍ ରହିବ, ନନ୍ ଅଫ୍ the ଅବଭ୍, ଯେଉଁଟା ବ୍ୟାଲେଟ୍ ୟୁନିଟ୍ର ଶେଷ ପ୍ରାର୍ଥୀ ପରେ ନୋଟା ରହିବ, NOTA। ନିର୍ବାଚନରେ ଯେଉଁମାନେ କଣ୍ଟେଷ୍ଟ କରୁଛନ୍ତି ସେମାନଙ୍କ ପାଇଁ ଯେଉଁ ଖର୍ଚ୍ଚ ସୀମା ଅଛି ସେଇଟା ନିର୍ବାଚନ କମିଶନ ଅଲରେଡ଼ି ନୋଟିଫାଇ କରିସାରିଛନ୍ତି। 50,000 ପର୍ଯ୍ୟନ୍ତ ଜନସଂଖ୍ୟା ଥିବା ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ କାଉନସିଲରର ଲିମିଟ୍ ହେଉଛି 50,000 ଟଙ୍କା ଏବଂ ଚେୟାରପର୍ସନର ଲିମିଟ୍ ହେଉଛି 2 ଲକ୍ଷ ଟଙ୍କା। 50,000ରୁ 1 ଲକ୍ଷ ମଧ୍ୟରେ ଯେଉଁ ପପୁଲେସନ୍ ଅଛି ସେଇ ମ୍ୟୁନିସିପାଲିଟି ଗୁଡ଼ିକରେ କାଉନସିଲରମାନଙ୍କର ଖର୍ଚ୍ଚ ସୀମା ହେଉଛି 75,000 ଟଙ୍କା ଆଉ ଚେୟାରପର୍ସନମାନଙ୍କର ଖର୍ଚ୍ଚ ସୀମା ହେଉଛି 3 ଲକ୍ଷ ଟଙ୍କା। 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ମ୍ୟୁନିସିପାଲିଟିରେ କାଉନସିଲରମାନଙ୍କର 1 ଲକ୍ଷ ଟଙ୍କା ଏବଂ ଚେୟାରପର୍ସନମାନଙ୍କର 5 ଲକ୍ଷ ଟଙ୍କା ଏବଂ 3ଟି କର୍ପୋରେସନରେ କର୍ପୋରେଟରମାନଙ୍କ 2 ଲକ୍ଷ ଟଙ୍କା ଏବଂ ମେୟର ପାଇଁ ଯେଉଁମାନେ କଣ୍ଟେଷ୍ଟ କରୁଛନ୍ତି ସେମାନଙ୍କର ଖର୍ଚ୍ଚ ସୀମା ହେଉଛି 12 ଲକ୍ଷ ଟଙ୍କା। ସେଇଭଳି ଆମେ ଯେଉଁ ଭେହିକଲ୍ ଲିମିଟ୍ ବି ଆନାଉନ୍ସ କରିସାରିଛୁ। କାଉନସିଲର ଏବଂ କର୍ପୋରେଟର ପାଇଁ 2ଟି ଭେହିକଲ୍, ଚେୟାରପର୍ସନ୍ ମାନଙ୍କ ପାଇଁ 4ଟି ଗାଡ଼ି, ମେୟର ପାଇଁ 6ଟି ଗାଡ଼ି ଏବଂ ପଲିଟିକାଲ ପାର୍ଟି ପ୍ରତ୍ୟେକ କର୍ପୋରେସନ୍ ଓ ମ୍ୟୁନିସିପାଲିଟି ପାଇଁ ଆଉ NAC ପାଇଁ 2ଟି ଲେଖାଏଁ ଗାଡ଼ି। ନିର୍ବାଚନରେ ଅଂଶଗ୍ରହଣ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ନାମାଙ୍କନ ପତ୍ର ସହିତ 2ଟି ସତ୍ୟପାଠ ଦେବା ବାଧ୍ୟତାମୂଳକ ହେବ। ପ୍ରଥମ ସତ୍ୟପାଠଟା ହେଉଛି ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ମାମଲା ଏବଂ ସମ୍ପତ୍ତି ତାଲିକା ସେ ବିଷୟରେ। ଆଉ ଦ୍ୱିତୀୟଟା ହେଉଛି ଗୋଟିଏ ସ୍ତ୍ରୀ ଜୀବିତ ଏବଂ 2ଟିରୁ ଅଧିକ ପିଲା ନଥିବା ସେ ବିଷୟରେ। ଆଉ ଆମର ଯେଉଁ ସେଡ୍ୟୁଲଟା ଅଛି, ନୋଟିସ୍ ଇସ୍ୟୁ ହେବ ଇଲେକ୍ସନ୍ ଅଫିସର କରିବେ 28/2/2022। ସେଡ୍ୟୁଲଟା ବୋଥ୍ କର୍ପୋରେସନ୍ ଏବଂ ମ୍ୟୁନିସିପାଲିଟି ଓ NAC ମାନଙ୍କ ପାଇଁ ସେ ସେମ୍ ସେଡ୍ୟୁଲ। ନୋଟିସ୍ ଇସ୍ୟୁ ହେଉଛି 28/2/2022। ନମିନେସନ୍ ରିସିଭ୍ କରାଯିବ 2/3/2022ରୁ 7/3/2022, 6 ଦିନ ପାଇଁ ନମିନେସନ୍ ରିସିଭ୍ କରାଯିବ। ଏଥିରେ ଯେଉଁ ପବ୍ଲିକ୍ ହଲିଡେ ଅଛି ସେଇଦିନ ବି ନମିନେସନ୍ ରିସିଭ୍ କରାଯିବ। ସୋ ଅଲ୍ 6 ଡେଜ୍। ସ୍କ୍ରୁଟିନି ହେବ 9/3/2022 ତାରିଖ ଦିନ। ୱିଥଡ୍ରଲ୍ ଅଫ୍ କ୍ୟାଣ୍ଡିଡେଚର୍ ଏଇଟା ହେଉଛି 24 ଅପ୍ ଟୁ 14/3/2022। ଏଥିରେ ଗଭର୍ଣ୍ଣମେଣ୍ଟ ହଲିଡେ ମିଶିବନି। ଯେଉଁ ଗଭର୍ଣ୍ଣମେଣ୍ଟ ହଲିଡେ ଦିନ ୱିଥଡ୍ରଲ୍ ହେଇପାରିବନି, କିନ୍ତୁ ବାକି ଦିନରେ ଯେଉଁ ୱାର୍କିଂ ଡେ ଅଛି ସେଠି ୱିଥଡ୍ରଲ୍ ଅଫ୍ କ୍ୟାଣ୍ଡିଡେଚର୍ ହେଇପାରିବ। ପୋଲିଂ ଡେଟ୍ ଅଛି 24/3/2022। ଆଉ କାଉଣ୍ଟିଂ ଅଫ୍ ଭୋଟ୍ସ ଆଉ ଡିକ୍ଲାରେସନ୍ ଅଫ୍ ରିଜଲ୍ଟ ଅଛି 26/3/2022। ଆଉ ଇଲେକ୍ସନ୍ ଅଫ୍ ଡେପୁଟି ମେୟର ଏବଂ ଭାଇସ୍ ଚେୟାରପର୍ସନ୍, ଯେଉଁଟା ଆମର ଇନଡାଇରେକ୍ଟ ଇଲେକ୍ସନ୍ ହେବ, ସେଇଟା ଡେପୁଟି ମେୟର ପାଇଁ 8/4/2022 ଡେଟ୍ ଅଛି ଆଉ ଭାଇସ୍ ଚେୟାରପର୍ସନ୍ ପାଇଁ 7/4/2022। ମ୍ୟୁନିସିପାଲିଟି, NAC ଏବଂ କର୍ପୋରେସନ୍ ପାଇଁ ହେବାକୁ ଥିବା ନିର୍ବାଚନରେ ରାଜନୈତିକ ଦଳ ଭିତ୍ତିରେ ହେବ। ସବୁ ଯାକ ପୋଷ୍ଟ ପାଇଁ ପଲିଟିକାଲ ପାର୍ଟି ହିସାବରେ କରାଯିବ। ଏହି ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଚାହୁଁଥିବା ରାଜନୈତିକ ଦଳମାନେ ତାଙ୍କ ଦଳ ପକ୍ଷରୁ ଯେଉଁ ଅଥରାଇଜଡ ପର୍ସନ୍ ଅଛି ସେମାନଙ୍କ ନାଁ ଫର୍ମ ନମ୍ବର 9 ଅଛି ମ୍ୟୁନିସିପାଲିଟି ଏବଂ NAC ମାନଙ୍କ ପାଇଁ ଏବଂ ଫର୍ମ ନମ୍ବର 12 ଅଛି ମ୍ୟୁନିସିପାଲ କର୍ପୋରେସନ୍ ପାଇଁ। ସେଇ ଫର୍ମରେ ଫିଲ୍ଅପ୍ କରିକି ସମ୍ପୃକ୍ତ ନିର୍ବାଚନ ଅଧିକାରୀଙ୍କ ନିକଟରେ ମନୋନୟନ ପତ୍ର ଯାଞ୍ଚର 2 ଦିନ ପୂର୍ବରୁ ଅର୍ଥାତ୍ 7 ତାରିଖ ଅପରାହ୍ନ 5:30 ମଧ୍ୟରେ ଦାଖଲ କରିବେ। ଏଇଟା ଡେଡ଼ଲାଇନ୍ ହେଉଛି ଯେଉଁ ଅଥରାଇଜ୍ ପର୍ସନର ନାଁ ଦେବା ପାଇଁ ଇଲେକ୍ସନ୍ ଅଫିସରକୁ, ସେଇଟା ହେଉଛି 7th March 2022 by 5:30 PM। ସେହିପରି ଟିକେଟ୍ ଯେଉଁଟା ଇସ୍ୟୁ କରାଯିବ, ଯେଉଁ ଅଥରାଇଜ୍ ପର୍ସନ୍ ଦେବେ ଦଳୀୟ ଟିକେଟ୍, ମ୍ୟୁନିସିପାଲିଟି NAC ମାନଙ୍କ ପାଇଁ ଗୋଟେ ଫର୍ମ ନମ୍ବର 10 ଅଛି ଆଉ କର୍ପୋରେସନ୍ ମାନଙ୍କ ପାଇଁ ଫର୍ମ ନମ୍ବର 11 ଅଛି। ସେଥିରେ ସମ୍ପୃକ୍ତ ନିର୍ବାଚନ ଅଧିକାରୀଙ୍କ ନିକଟରେ ମନୋନୟନ ପତ୍ର ଯାଞ୍ଚ ପୂର୍ବ ଦିନ ଅର୍ଥାତ୍ 8/3/2022 ଅପରାହ୍ନ 5:30 ମଧ୍ୟରେ ଦାଖଲ କରିବେ। ସୋ ଏଇ ଦୁଇଟା ଡେଡ଼ଲାଇନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଲିଟିକାଲ ପାର୍ଟିମାନଙ୍କ ପାଇଁ, ତେଣୁକରି ମୁଁ ଆଜି ପ୍ରେସ୍ କନଫରେନ୍ସରେ ବି ସେଇଟା ଜଣାଇ ଦେଉଛି। ପଞ୍ଚାୟତ ନିର୍ବାଚନ ଭଳି ଏହି ଫର୍ମ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରାଯିବ ନାହିଁ। ପଞ୍ଚାୟତ ଇଲେକ୍ସନ ବେଳକୁ ଏଇଟା ଆମ ପାଖରେ ଦିଆହେଉଥିଲା, ଏଇଟା କିନ୍ତୁ ଏବେ ପଲିଟିକାଲ ପାର୍ଟି ମାନେ ଡାଇରେକ୍ଟଲି ଇଲେକ୍ସନ ଅଫିସରକୁ ଦେବେ। ଯେଉଁ ADM କିମ୍ବା ତହସିଲଦାର ଯାହାକୁ ଇଲେକ୍ସନ ଅଫିସର ଡିକ୍ଲେୟାର କରାହେଇଛି ସେମାନଙ୍କ ନିକଟରେ ଏ ଫର୍ମକୁ ଦାଖଲ କରିବେ। ଆଦର୍ଶ ଆଚରଣ ବିଧି ସମ୍ପୃକ୍ତ ପୌର ପରିଷଦ ଓ ପୌର ନିଗମରେ ଆଜିଠାରୁ ଭୋଟ ଗଣତି ଶେଷ ହେବା ପର୍ଯ୍ୟନ୍ତ ଅର୍ଥାତ୍ 25/2/2022 ଆଜିଠୁ 26/3/2022 ଯେଉଁଦିନ କାଉଣ୍ଟିଂ ଅଛି ସେ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଥିରେ ଥିଙ୍ଗ ଟୁ ନୋଟ୍ is କି ଏଇଟା କେବଳ ସେ ଅର୍ବାନ୍ ଏରିଆରେ ଯେଉଁଠି ଇଲେକ୍ସନ୍ ହେବ ସେଇଠି ହିଁ model code of conduct will be applicable. Panchayat election ସମୟରେ ଏଣ୍ଟାୟାର ଷ୍ଟେଟ୍ରେ ଏଇଟା ଆପ୍ଲିକେବଲ୍ ହୋଇଥିଲା। ଯେହେତୁ ଅର୍ବାନ୍ ଇଲେକ୍ସନଟା limited number of persons, panchayat ଇଲେକ୍ସନରେ ଆମର 2 କୋଟି 80 ଲକ୍ଷ ଭୋଟର ଥିଲେ, ଏଥିରେ ମୋଟେ 41 ଲକ୍ଷ ଭୋଟର ଅଛନ୍ତି। ତ ଆମର ଏଇଟା କେବଳ ଅର୍ବାନ୍ ଏରିଆରେ model code of conduct will be applicable. Thank you.
ପୌର ଭୋଟ ନେଇ ନିର୍ବାଚନ କମିଶନ ସୂଚନା ଦେଉଥିଲେ ଏବଂ ମାର୍ଚ୍ଚ 24 ତାରିଖରେ ପୌର ଭୋଟ ଗ୍ରହଣ କରାଯିବ ଏବଂ 26 ତାରିଖ ଏକୁ ନେଇକି ଗଣତି କରାଯିବ। ଏବଂ ଯେମିତି ଭାବରେ କହୁଥିଲେ, ପୁରୀରେ ମଧ୍ୟ ହେବ ନାହିଁ। ପୁରୀରେ ପୌର ନିର୍ବାଚନ ନେଇକି ହାଇକୋର୍ଟରେ ଷ୍ଟେ ଅଛି, ସମ୍ବଲପୁରରେ ମଧ୍ୟ ଅଛି, ଏକଥା ମଧ୍ୟ ଦେଖୁଥିଲେ ଏବଂ ରାଉରକେଲା, ଏ ତିନିଟି ସିଟିରେ ହେବ ନାହିଁ, ତିନିଟି ମହାନଗର ନିଗମରେ ହେବ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ଦେଉଥିଲେ, ମାର୍ଚ୍ଚ 24ରେ ପୌର ଭୋଟ ହେବ, ଗଣତି କରାଯିବ 26 ଏବଂ ଆଜିଠୁ ଯେତେବେଳେ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଆସିଗଲାଣି, ତେଣୁ ଆଦର୍ଶ ଆଚରଣ ବିଧି ଲାଗୁ ବର୍ତ୍ତମାନଠୁ ହେଇଯିବ, ଏକଥା ମଧ୍ୟ କହୁଥିଲେ। ଏବଂ ଖର୍ଚ୍ଚ ସୀମା କ'ଣ ରହିବ, କାଉନସିଲରଙ୍କ କଥା କୁହନ୍ତୁ, ଚେୟାରପର୍ସନ କୁହନ୍ତୁ, ଇଏ ନେଇକି ବିସ୍ତୃତ ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ଏବଂ ଯେଉଁଭଳି ଭାବରେ କହିଲେ, ପ୍ରଥମ ଥର ପାଇଁ ବହୁତ କିଛି ହେଉଛି ଏବଂ ଅନେକ ବର୍ଷ ପରେ ଯଦି କୁହାଯିବ ପୌର ନିର୍ବାଚନକୁ ଓଡ଼ିଶା ଯିବ। 106ଟି ପୌର ସଂସ୍ଥା, ତିନିଟି ମହାନଗର ନିଗମରେ ଇଏ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। 4584ଟି ବୁଥରେ ଇଭିଏମ୍ ମାଧ୍ୟମରେ ଇଏ ଭୋଟ ଗ୍ରହଣ କରାଯିବ ଏବଂ ସବୁ ପୌର ସଂସ୍ଥାରେ ପ୍ରଥମ ଥର ପାଇଁ ନୋଟାର ବ୍ୟବସ୍ଥା ରହିବ। ଇଭିଏମ୍ରେ ନୋଟା, ନନ୍ ଅଫ୍ the above ଇଏ ଅପସନ୍, ବା ଯଦି ଆପଣଙ୍କର କୌଣସି ପ୍ରାର୍ଥୀ ମନପସନ୍ଦର ନାହାନ୍ତି, ତାହେଲେ ଇଭିଏମ୍ର ଶେଷରେ ଯେଉଁ ବଟନ୍ ନୋଟା ରହିବ, ତାକୁ ମଧ୍ୟ ଲୋକମାନେ ଦେଇପାରିବେ। କାହାକୁ ନ ଚୁଜ୍ କରିବାର ବ୍ୟବସ୍ଥା ମଧ୍ୟ ରହିବ। 48 ପୌର ପରିଷଦ, 59 ବିଜ୍ଞାପିତ ପରିଷଦ ସହିତ ତିନିଟି ମହାନଗର ନିଗମ ଲାଗି ବିଜ୍ଞପ୍ତି ତ ଜାରି ହୋଇଛି ଏବଂ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କୁହାଯାଇପାରିବ, ପ୍ରସ୍ତୁତି ଶେଷ ହୋଇଛି ବୋଲି କୁହାଯାଇପାରିବ ଏବଂ ଯାହା ଆଶା କରାଯାଉଥିଲା ତାହା ହିଁ ହୋଇଛି। ଏବଂ ଆଜି ନିର୍ବାଚନ 24 ତାରିଖରେ ହେବ, ଇଏ ଘୋଷଣା ନିର୍ବାଚନ କମିଶନ କରିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ବର୍ତ୍ତମାନ ରହୁଛନ୍ତି ଇଏ ନେଇକି ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ପ୍ରକୃତରେ ନିର୍ବାଚନ କମିଶନ ଯେଭଳି ଭାବରେ କହିଲେ, ଆଜିଠୁ ତ ଆଦର୍ଶ ଆଚରଣ ବିଧି ଲାଗୁ ହେଇଗଲା, 106 ପୌର ସଂସ୍ଥା, ତିନି ମହାନଗର ନିଗମ, ଏଇଠିରେ ନିର୍ବାଚନ ହେବାକୁ ଯାଉଛି। ଅଧିକ ସୂଚନା ଆପଣଙ୍କ ପାଖରୁ ଆମେ କ'ଣ ପାଇବୁ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ। ଆଜିଠାରୁ ପୌର ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହେଲା। ତେଣୁ ଏଇ ଯେଉଁ ନୋମିନେସନ୍ ଦାଖଲ କରିବାଠୁ 28 ତାରିଖ ଦିନ ନୋଟିଫିକେସନ୍ କରାଯିବ ଏବଂ ଆପଣଙ୍କର ନୋମିନେସନ୍ କରିବେ 2/3/2022ରୁ 7/3/2022। 2 ମାର୍ଚ୍ଚରୁ 7 ମାର୍ଚ୍ଚ ନୋମିନେସନ୍ ତାରିଖ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। 9 ମାର୍ଚ୍ଚରେ ଏଇଟା ସ୍କ୍ରୁଟିନି ହେବ, ଯାଞ୍ଚ କରାଯିବ ପ୍ରାର୍ଥୀପତ୍ରକୁ ଏବଂ 14/3/2022, 14 ମାର୍ଚ୍ଚ ରଖାଯାଇଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ତାରିଖ ଏବଂ କାଉଣ୍ଟିଂ ଭୋଟ ଡିକ୍ଲାରେସନ୍ ରେଜଲ୍ଟ 26 ତାରିଖରେ ଭୋଟ ଗଣତି ହେବ, ଫଳାଫଳ ଡିକ୍ଲାର କରାଯିବ। ଏବଂ ଡେପୁଟି ମେୟର, ଭାଇସ୍ ଚେୟାରମ୍ୟାନ୍ ଏ ଇଲେକ୍ସନ୍ ଯେଉଁ ହେବ, ଏଗୁଡ଼ା ଯେହେତୁ ସିଧାସଳଖ ନିର୍ବାଚନ ହେଉନାହିଁ ଏମାନଙ୍କ ପାଇଁ, ସେଥିପାଇଁ 8/4/2022 ଏବଂ 7/4/2022, 8 ଏପ୍ରିଲ 2022ରେ ମେୟର ପାଇଁ ହେବ ଏବଂ ଭାଇସ୍ ଚେୟାରପର୍ସନ୍ ପାଇଁ 7/4/2022ରେ ହେବ। ଏନ୍ଏସି ଆଉ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ପାଇଁ 7 ଏପ୍ରିଲରେ ହେବ ନିର୍ବାଚନ। ଏବଂ ଆପଣ ଜାଣିଥିବେ, ଯେବେଠୁ ନିର୍ବାଚନ ଘୋଷଣା ହୁଏ ସେବେଠାରୁ ଆଦର୍ଶ ଆଚରଣ ବିଧି ଲାଗୁ ହୁଏ। ତେଣୁ ଆଜିଠାରୁ ଅର୍ବାନ୍ ଏରିଆରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। କେବଳ ଅର୍ବାନ୍ ଏରିଆରେ ଲାଗୁ ହେବ, ତାହା ଡିକ୍ଲେୟାର କରିସାରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଯେହେତୁ ପଞ୍ଚାୟତ ନିର୍ବାଚନରେ 2 କୋଟି ଲୋକ ଭାଗ ନେଉଥିଲେ ନିର୍ବାଚନରେ ଭୋଟର, ସେଥିପାଇଁ ସମଗ୍ର ରାଜ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିଲା। କିନ୍ତୁ ଏ ଯେଉଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି, ଏହା କେବଳ ପୌରାଞ୍ଚଳରେ ଲାଗୁ ହୋଇଛି। କେବଳ ଯେଉଁ ପୌରାଞ୍ଚଳ ନିର୍ବାଚନ ହେବ ସେ ପୌରାଞ୍ଚଳ ହେବ।
ବିଲକୁଲ।
ଏବଂ ଆପଣଙ୍କୁ ମୁଁ ଏଠି କହି ରଖିବା ସହ 106 ମ୍ୟୁନିସିପାଲିଟି, 100 ଏନ୍ଏସି ସହିତ 3ଟି ମହାନଗର ନିଗମରେ ଏ ନିର୍ବାଚନ ହେବ, କଟକ, ବ୍ରହ୍ମପୁର ଏବଂ ଭୁବନେଶ୍ୱର। ଏଇ 3ଟି ନିର୍ବାଚନରେ ଏଇ 3ଟି ଏତିକି ଅଞ୍ଚଳରେ ନିର୍ବାଚନ ହେବ। ସେଥିପାଇଁ 44 ଲକ୍ଷ ଭୋଟର ଅଛନ୍ତି। 44 ଲକ୍ଷ ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଏବଂ ଏଇ ଯେଉଁ ମ୍ୟୁନିସିପାଲିଟି ଅଛି, ଏଥିରେ ମଧ୍ୟ ପୂର୍ବରୁ କିଏ କେତେ ଟଙ୍କା ଖର୍ଚ୍ଚ କରିପାରିବେ ନିର୍ବାଚନରେ, ସେଥିନେଇ ମଧ୍ୟ ପୂର୍ବରୁ ଡିକ୍ଲାରେସନ୍ ହେଇସାରିଛି। ଆପଣଙ୍କର ଯେଉଁମାନେ ଅଛନ୍ତି ବା 50,000 ଲୋକ ସଂଖ୍ୟା ଯେଉଁଠି ଅଛି, ସେମାନେ ଚେୟାରମ୍ୟାନ୍ ହୁଅନ୍ତୁ, ମ୍ୟୁନିସିପାଲିଟି କଥା କୁହନ୍ତୁ, ଏନ୍ଏସି, ସେମାନେ 50,000 ଟଙ୍କା ଖର୍ଚ୍ଚ କରିପାରିବେ। ଏବଂ ଯେଉଁମାନଙ୍କର ଲୋକ ସଂଖ୍ୟା 50,000 1 ଲକ୍ଷ ଭିତରେ, କାଉନସିଲର କର୍ପୋରେଟର ମାନଙ୍କ ପାଇଁ ରହିଛି 75,000 ଟଙ୍କା ଏବଂ ଚେୟାରପର୍ସନ ପାଇଁ 3 ଲକ୍ଷ ଟଙ୍କା ରଖାଯାଇଛି। ଏବଂ ଯାହାର 50,000 ଲୋକ ସଂଖ୍ୟା, ସେମାନେ 2 ଲକ୍ଷ ଟଙ୍କା ଚେୟାରପର୍ସନ ପ୍ରାର୍ଥୀମାନେ ଖର୍ଚ୍ଚ କରିପାରିବେ। ଏବଂ ବାକି 1 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କ ଭୋଟର ବା ଜନସଂଖ୍ୟା ରହିଛି, ମ୍ୟୁନିସିପାଲ କର୍ପୋରେଟର ଏବଂ କାଉନସିଲର ମାନେ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ଏବଂ ବାକି 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ଯେଉଁମାନେ ଚେୟାରପର୍ସନ ପାଇଁ ଲଢ଼ୁଥିବେ। ଏବଂ ମ୍ୟୁନିସିପାଲ କର୍ପୋରେସନ ପାଇଁ ଜଣେ କର୍ପୋରେଟର ପାଇଁ 2 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି ଏବଂ ଚେୟାରମାନଙ୍କ ପାଇଁ 12 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ଏଇଠି ମୁଁ ଗୋଟେ କହିବାକୁ ରଖେ, ଏଇ ଯେଉଁ ପୌର ନିର୍ବାଚନ ହେବ, ଏଥିରେ ମେୟରଙ୍କ ପାଇଁ ସିଧାସଳଖ ନିର୍ବାଚନ ହେବ ଏବଂ ମ୍ୟୁନିସିପାଲିଟି ଚେୟାରପର୍ସନଙ୍କ ପାଇଁ ସିଧାସଳଖ ନିର୍ବାଚନ ହେଉଛି। ସେଥିପାଇଁ ଦୁଇଟି ଇଭିଏମ୍ ରଖାଯିବ। ଏଥରକ ମ୍ୟୁନିସିପାଲିଟି ନିର୍ବାଚନ ଇଭିଏମ୍ ମାଧ୍ୟମରେ ହେଉଛି। ଦୁଇଟି ଇଭିଏମ୍ ରଖାଯିବ ସେପାରେଟ୍ କରିକିରି, ଗୋଟେ ରହିବ କର୍ପୋରେଟର ଆଉ କାଉନସିଲରଙ୍କ ପାଇଁ, ଆଉ ଗୋଟିଏ ଇଭିଏମ୍ ରହିବ ସିଧାସଳଖ ନିର୍ବାଚନ ହେଉଥିବା ମେୟର ପ୍ରାର୍ଥୀ ଏବଂ ଚେୟାରପର୍ସନ ପ୍ରାର୍ଥୀଙ୍କ ପାଇଁ।
ବିଲକୁଲ।
ତେଣୁ ସିଧାସଳଖ ସମସ୍ତେ ଦଳୀୟ ଚିହ୍ନରେ ଲଢ଼ିବେ। ସେଥିପାଇଁ ଟିକେଟ୍ ଦେବା ପାଇଁ ତାରିଖ ମଧ୍ୟ ଧାର୍ଯ୍ୟ କରିସାରିଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ବିଲକୁଲ।
ଏଥର ଟିକେଟ୍ ସିଧାସଳଖ ଇଲେକ୍ସନ ଅଫିସର ଥିବେ, ନୋମିନେସନ ସହିତ ଦେବେ ଏବଂ ଯେଉଁ ପ୍ରାର୍ଥୀମାନେ ରହିବେ ସେମାନେ ଦୁଇଟି ସତ୍ୟପାଠ ଦେବେ।
ହୁଁ ହୁଁ ହୁଁ
ଯାହା ରାଜ୍ୟ ନିର୍ବାଚନ କମିଶନ ସ୍ପଷ୍ଟ କରିଛନ୍ତି, ସେମାନେ ଦୁଇଟି ସତ୍ୟପାଠ ଦେବେ। ଗୋଟେ ହେଲା ଶିକ୍ଷାଗତ ଯୋଗ୍ୟତା ଏବଂ ସମ୍ପତ୍ତି ବିଷୟରେ ସେମାନେ ସତ୍ୟପାଠ ଦାଖଲ କରିବେ ଏବଂ ଦ୍ୱିତୀୟ ଯେଉଁ ସତ୍ୟପାଠଟା ରହିଛି ସେ ସତ୍ୟପାଠଟି ନିଜର ସ୍ତ୍ରୀ ଏବଂ ଦୁଇଟି ପିଲା ଅଛନ୍ତି ବୋଲି ସେ ସତ୍ୟପାଠ ଦାଖଲ କରିବେ। ତେଣୁ ସତ୍ୟପାଠକୁ ବାଧ୍ୟତାମୂଳକ କରାଯାଇଛି।
ବିଲକୁଲ
ଯଦି ସତ୍ୟପାଠ କୌଣସି ପ୍ରାର୍ଥୀ ଦେଇନଥିବେ ତାହେଲେ ସେମାନେ ନୋମିନେସନ ଦାଖଲ ଖାରଜ ହେଇଯିବ, ପ୍ରାର୍ଥୀପତ୍ର ନାକଚ ହେଇଯିବ।
ବିଲକୁଲ ବିଲକୁଲ ଲକ୍ଷ୍ମୀ, ଏବଂ ଇଏ ଗୋଟେ ଯେଉଁ ପ୍ରକାର ଆପଣ କହିଲେ ଏବଂ ଡାଇରେକ୍ଟ ଇଲେକ୍ସନ ଏଥର ମେୟର ଏବଂ ପୌରାଧ୍ୟକ୍ଷଙ୍କ ପାଇଁ ମଧ୍ୟ ହେଉଛି, ତେଣୁ ଏକୁ ନେଇକି ଇଭିଏମ୍ରେ ରହିବ, ଯେମିତି କହିଲେ ହଳଦିଆ ଏବଂ ଗୋଲାପୀ ରଙ୍ଗର ବ୍ୟାଲଟ ଅଲଗା ଅଲଗା ରହିବ, ଦୁଇଟି ଅଲଗା ଇଭିଏମ୍ ମେସିନ୍ ରହିବ।
ତେଣୁ ଆଜିଠାରୁ ପୌର
ଏ ସବୁ ଯେଉଁ ସୂଚନା ଦେଲେ ବହୁତ ବହୁତ ଧନ୍ୟବାଦ ଦେବି। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ଥିଲେ। ନିର୍ବାଚନ 24 ତାରିଖ ହେବ, 26 ତାରିଖ ଭୋଟ ଗଣତି କରାଯିବ। ଇଏ ବର୍ତ୍ତମାନର ବଡ଼ ସୂଚନା।